କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ପତ୍ନୀ ବର୍ଷାଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବର୍ଷା କିଛି ଜାଲ କାଗଜପତ୍ର ଦେଇ ଭାରତୀୟ ପାସପୋର୍ଟ ହାତେଇଛନ୍ତି ବୋଲି ଅନୁଭବ ଅଭିଯୋଗ କରିଛନ୍ତି। ଘଟଣାଟି ଦେଶର ସୁରକ୍ଷା ସହିତ ଜଡ଼ିତ ଥିବାରୁ ଏନେଇ ସେ ସଂସଦକୁ ମଧ୍ୟ ଅବଗତ କରିଛନ୍ତି ବୋଲି କହିଛନ୍ତି। ଏନେଇ କିନ୍ତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରତିକ୍ରିୟା ମିଳିପାରିନି। ବର୍ଷା ଅନୁଭବ ବିବାହ ବିବାଦ ମାମଲାରେ ଅନୁଭବଙ୍କ ପରିବାର କୋର୍ଟକୁ ଆସିଥିଲେ। କୋର୍ଟ କାମ ଶେଷ ପରେ ସେ ବାହାରକୁ ଆସି ପତ୍ନୀ ବର୍ଷାଙ୍କୁ ନେଇ ପ୍ରତିକ୍ରିୟା ରଖିଥିଲେ। ବର୍ଷା ଭାରତୀୟ ପାସପୋର୍ଟ ପାଇବା ପାଇଁ ଜାଲ କାଗଜପତ୍ର ଦେଇଥିବା ଅନୁଭବ କହିଛନ୍ତି। ବର୍ଷା ଦେଇଥିବା ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପାସ୍ ପ୍ରମାଣପତ୍ର ଜାଲ ବୋଲି ଅନୁଭବ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ପତ୍ନୀ ବର୍ଷାଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବର୍ଷା କିଛି ଜାଲ କାଗଜପତ୍ର ଦେଇ ଭାରତୀୟ ପାସପୋର୍ଟ ହାତେଇଛନ୍ତି ବୋଲି ଅନୁଭବ ଅଭିଯୋଗ କରିଛନ୍ତି। ଘଟଣାଟି ଦେଶର ସୁରକ୍ଷା ସହିତ ଜଡ଼ିତ ଥିବାରୁ ଏନେଇ ସେ ସଂସଦକୁ ମଧ୍ୟ ଅବଗତ କରିଛନ୍ତି ବୋଲି କହିଛନ୍ତି। ଏନେଇ କିନ୍ତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରତିକ୍ରିୟା ମିଳିପାରିନି। ବର୍ଷା ଅନୁଭବ ବିବାହ ବିବାଦ ମାମଲାରେ ଅନୁଭବଙ୍କ ପରିବାର କୋର୍ଟକୁ ଆସିଥିଲେ। କୋର୍ଟ କାମ ଶେଷ ପରେ ସେ ବାହାରକୁ ଆସି ପତ୍ନୀ ବର୍ଷାଙ୍କୁ ନେଇ ପ୍ରତିକ୍ରିୟା ରଖିଥିଲେ। ବର୍ଷା ଭାରତୀୟ ପାସପୋର୍ଟ ପାଇବା ପାଇଁ ଜାଲ କାଗଜପତ୍ର ଦେଇଥିବା ଅନୁଭବ କହିଛନ୍ତି। ବର୍ଷା ଦେଇଥିବା ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପାସ୍ ପ୍ରମାଣପତ୍ର ଜାଲ ବୋଲି ଅନୁଭବ ଅଭିଯୋଗ କରିଛନ୍ତି।